ନମସ୍କାର ଦର୍ଶକବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 214କୁ ମୁଁ ସ୍ବାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକବନ୍ଧୁ, ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଆମେ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। ସାହସୀ ହୁଅ, ଆତ୍ମବିଶ୍ୱାସ ସହିତ କାମ କର। ମଣିଷ କେବଳ ଥରେ ମରିଥାଏ, ଭୟଭୀତ ବ୍ୟକ୍ତିମାନେ ପ୍ରତିଦିନ ମରୁଥିବେ। କଠିନ ପରିଶ୍ରମ ଜାରି ରଖିଥାନ୍ତୁ। ଦିନେ ଆପଣ ପଛକୁ ଚାହିଁଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ଜୀବନରେ କେତେ ସଫଳତା ପାଇଛନ୍ତି। ଦୀପର କାହାଣୀ ବହୁତ ଅଜବ ହୋଇଥାଏ। ଜଳେ ବି ତ କାହାକୁ ଆଲୋକ ଦେବା ପାଇଁ, ଆଉ ଲିଭେ ବି ତ କାହାକୁ ଶାନ୍ତିର ନିଦ ଦେବା ପାଇଁ। ଆକାଶ ଅଛି, ଧରିତ୍ରୀ ଅଛି, ସୂର୍ଯ୍ୟ ବି ଅଛି, ଚନ୍ଦ୍ର ବି ଅଛି। କେତେ ଆସି କେତେ ଗଲେଣି। ସତ୍ୟ, ଦ୍ୱାପର, ତ୍ରେତୟା ଗଲା, କଳିଯୁଗ ଅଧା ହେଲାଣି। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ମୋତେ ତ ସେଇ ରିଲେସନ୍ ଭଲ ଲାଗେ ଯେଉଁଥିରେ ମୁଁ ନୁହେଁ, ଆମେ ଥାଏ। ମାନବିକତା ହାର୍ଟରେ ଥାଏ, ଧନ ସମ୍ପତ୍ତିରେ ନୁହେଁ। ସେଇଥିପାଇଁ ତ ଈଶ୍ୱର କର୍ମ ଦେଖାନ୍ତି, ବ୍ୟାଙ୍କ ବାଲାନ୍ସ ନୁହେଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।